ଛକି ଛକି ରହିଛି ବିଜେଡି। ସୁଯୋଗ ପାଇବା ମାତ୍ରେ ସିଧା ଆଟାକ୍ କରୁଛି ବିଜେପିକୁ। ବିଶେଷ କରି ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛି ବିଜେଡି। ଏବେ ବିଜେଡି ନେତା ତଥା ସାଂସଦ ମାନସ ମଙ୍ଗରାଜ ଧର୍ମେନ୍ଦ୍ରଙ୍କୁ କରିଛନ୍ତି ଭାଷା ଆଟାକ୍। ଓଡ଼ିଆ ଭାଷା ପ୍ରତି କେନ୍ଦ୍ର ଶିକ୍ଷା ବିଭାଗର ଅବହେଳାକୁ ଦର୍ଶାଇଛନ୍ତି ମାନସ। ଟ୍ୱିଟ୍ କରି ଓଡ଼ିଆ ଭାଷାର ବିକାଶ ଦିଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଯେପରି ସାବତ ପୁଅ ଭାବନା ଦେଖାଇଛି, ତାକୁ ଦର୍ଶାଇଛନ୍ତି। ମାନସ କରିଥିବା ଟ୍ୱିଟ୍ରେ ଦର୍ଶାଇଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଆ ଭାଷାର ବିକାଶ ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି। ଯଦିଓ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ରହିଛି, ତଥାପି ଏହାକୁ ଅଣଦେଖା କରାଯାଉଛି। ଓଡ଼ିଆ ଭାଷା ବଙ୍ଗଳା ଓ ହିନ୍ଦୀ ଭାଷାଠୁ ବି ଅଗ୍ରମାନ୍ୟ, ମାତ୍ର ଏହାର ବିକାଶକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉନାହାନ୍ତି। ଅଧିକାଂଶ ଗୁରୁତ୍ୱ କେବଳ ସଂସ୍କୃତ ଭାଷା ପ୍ରତି ଦିଆଯାଉଥିବା ଦର୍ଶାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜଣେ ଓଡ଼ିଆ, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ। ସେ ଓଡ଼ିଆ ଭାଷାର ବିକାଶ ପ୍ରତି ଯେତିକି ଧ୍ୟାନ ଦେବା କଥା ତାହା ବି ଦେଇନଥିବା ସେ ଦୋଷାରୋପ କରିଛନ୍ତି। ମାନସ କହିଛନ୍ତି, 2019-20ରେ ଓଡ଼ିଆ ଭାଷାର ବିକାଶ ପାଇଁ ଆଦୌ ଅନୁଦାନ କେନ୍ଦ୍ର ପକ୍ଷରୁ ମିଳିନଥିଲା। ସେହିବର୍ଷ ସର୍ବାଧିକ ତାମିଲ ଭାଷାର ବିକାଶ ପାଇଁ 770 ଲକ୍ଷ ପ୍ରଦାନ କରାଯାଇଥିଲା। 2020-21ରେ 8 ଲକ୍ଷ, 2021-22ରେ 58.38 ଲକ୍ଷ ଏବଂ 2022-23ରେ 176.75 ଲକ୍ଷ ଟଙ୍କା ଓଡ଼ିଆ ଭାଷାର ବିକାଶ ପ୍ରତି ଅନୁଦାନ ଦେଇଛି କେନ୍ଦ୍ର। ଓଡ଼ିଆ ଭାଷା ପ୍ରତି କେନ୍ଦ୍ରର ଏ ବୈମାତୃକ ମନୋଭାବ ନେଇ ମାନସ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ବିଜେଡିର ଏହି ଭାଷା ଆଟାକ୍ ପରେ କେନ୍ଦ୍ର କେତେ ଅନୁଦାନ ବଢ଼ାଇବ ବା ଏହାର ଜବାବ ଧର୍ମେନ୍ଦ୍ର କିପରି ଦେବେ, ତାକୁ ହିଁ ଅପେକ୍ଷା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।